कैसा लग रहा है? कैसा लग रहा है? ଆଣିକି ସବୁ ବାଲ୍ଟି ଗୁଡ଼ା ଫୁଲ୍ କରୁଛେ ନା? कैसा लग रहा है?
ଖରାପ ହେଇଯାଇଛି ମଟର, ଆଉ କ'ଣ କରିବି?
ହଁ, ମଟର ଖରାପ ହେଇଯାଇଛି। ସେ ପାଣି ଟ୍ୟୁବୱେଲ୍ରୁ ଭରିକି ଏଇଠି ସବୁ ଫୁଲ୍ କରୁଛନ୍ତି। ବନ୍ଦ କରିଦିଅ ସେଟାକୁ। ପାଣି ଆମର ଫୁଲ୍ କରାହେଉଛି। ମୁଁ ତ ଗାଧେଇ ସାରିଲିଣି, ଖାଲି ତମର ହିଁ ଗାଧେଇବାଟା ବାକି ଅଛି ଆଉ ନା?
ପାଣି ପଳେଇ ଆସିଲେ ଗାଧେଇବା ହଉ।
ପାଣି ଆସିବନି ଯଦି ଆଜି?
ହଁ।
ଆଜି ଯଦି ଆସିବନି?
ନ ଆସିଲେ ନ ଆସିବ, ପୁଣି ପାଣି ଭରା ହବ, କ'ଣ ଅଛି? ଏତେ କ'ଣ ମାନେ ଅଛି ଯେ ଖାଲି ମଟର ପାଣି ସବୁବେଳେ ୟୁଜ୍ କରୁଥିବ? ଧୋଇକି ଆଣ।
ତମକୁ ଭଲ ଲାଗୁଛି ସେ ତ, ମୋର କ'ଣ ଅଛି? ମୁଁ ତ 2ଟା ବାଲ୍ଟି ଉଠେଇ ପାରେନି ବୋଲି ଗୋଟିଏ ବାଲ୍ଟି ଉଠେଇକି ଆଣୁଛି ମୋର।
ବର୍ତ୍ତମାନ ପାଇଁ ତ ରେଡ଼ି ହେଇଗଲା ନା, ଏଇ ପୁଣି ସନ୍ଧ୍ୟା ପରେ ଦେଖାଯିବ। ଯଦି ରେଡ଼ି ନ ହେଇଥିବ ମଟର ଆଣିବାକୁ ପଡ଼ିବ।
ତମେ ଗାଧେଇଲେ ଆଉ ଗୋଟେ ବାଲ୍ଟି ପାଣି ଦରକାର ହବ। କ'ଣ ଆଣିଲ?
ସକାଳୁ ବହୁତ କାମ ହେଇଗଲାଣି।
ତମ ପୁରା ଝାଳ ନାଳ ହେଇ ନା? କ'ଣ ନେଇକି ଆସିଲ?
ଅଣ୍ଡା ଭଜା।
ହଉ ଚାଲ ରଖିବ, ଯାଅ ରଖ ଅଣ୍ଡା ଭଜା। ତମେ ଅଣ୍ଡା ଭାଜ। ପାଣି ନଥିବାକୁ ତମର ନନଭେଜ୍। ବାହାର କରି ଧୋଇ ଦଉନ ଏକାଥରେ, ହାତ ହେଇଛି, ଧୋଇଦିଅ, ଧୋଇଦିଅ ଏକାଥରେ। ହଁ, ଧୋଇଦିଅ।
ବି ନାହିଁ।
ଥରେ ଧୋଇଦିଅ।
ଏଠି ରୁମ ଲାଗିଥିଲା, ମୁଁ ଦେଖିଥିଲି ଗୋଟେ।
ସେଇଥିପାଇଁ ତ ମୁଁ ଧୁଏ, ମୋତେ ଭଲ ଲାଗେନି। କୁହନ୍ତି ମଟନ୍ ଧୁଅନ୍ତିନି, କିନ୍ତୁ ମୋତେ ଭଲ ଲାଗେନି। ଚର୍ବି ଆନ ସେସବୁ କ'ଣ?
ଏଇଟା ଖଣ୍ଡେ ଦବନି ସବୁ।
ଏଇଟା କ'ଣ? ସେଇଟା
ଆରେ ଏଇଟା ପିସ୍ କାଟି ଲାଷ୍ଟ ଦବ, ଯାହା ବି ହେଲା ସେଇଟା ସେ କୁଆଡ଼େ ଦବ ସବୁ ଟିକେ ଟିକେ ମିଶେଇବ ନା ସେ।
ହଁ, ହଉ ହଉ, ସେମିତି ସେତେ ଇଏ କରନି, ତମେ ଖାଲି ଧୋଇକି ପାଣି ଢାଳି ଦିଅ।
ସେଥିରେ ଖାଲି ଅଧିକ ଚର୍ବି ଥିଲା ପୂର୍ବ ଧରିକି।
ତମେ ତ ନ ଦେଖିକି ନେଇ ଆସ ସବୁବେଳେ।
ଆଜି କ'ଣ ଆଣିଛି ଦେଖିଛ?
କ'ଣ? ସବୁବେଳେ ନ ଦେଖିକି ସବୁ ଜିନିଷ ତମେ ଆଣ।
ଆରେ ଆଜି ବି ସେୟା ହେଇଗଲା।
କ'ଣ ହେଇଗଲା?
ଯେଉଁ ଚିକେନ୍ ମସଲା ଆଣିବାର ଥିଲା, ମଟନ୍ ମସଲା ଆଣିବାର ଥିଲା, ଆଉ ଗୋଟା ଗରମ ମସଲା ଆଣିବାର ଥିଲା। ସେ ଦୋକାନୀ କହିଲି, ସେ ମୋତେ ଚିକେନ୍ ମସଲା ଦେଲା, ଗରମ ମସଲା ପ୍ୟାକେଟ୍ ବି ଗୋଟେ ଦେଇଦେଲା, ଗୋଟା ଗରମ ମସଲା ଦେଇଦେଲା, ଆଉ ମଟନ୍ ମସଲା ଦେଇନି। ମୁଁ ବି ତ କେମିତି ଧରିଲି ପକେଟ କରି ଆଣି ଏଠି ଦେଖିଲା ବେଳକୁ।
ତମେ ସବୁବେଳେ ଦୋକାନରେ କାହିଁ ଚେକ୍ କରନି କ'ଣଟା ଦେଇଛି କ'ଣଟା ଦେଇନି? ସିଏ ତ ହଡ଼ବଡ଼ି ଥିବ, ଏତେ କଷ୍ଟମରକୁ ଦଉଛି ତ ଧ୍ୟାନ ନଥିବ ତାର, କୋଉଟା କ'ଣ ଦେଇଦେଇଥିବ। ତମେ ଦେଖିକି ଆଣିବନି?
ମୁଁ ବି ହଡ଼ବଡ଼ ନା।
ସବୁବେଳେ ତମେ ତ ସେୟା କର। ହଉ ଛାଡ଼, ଧୁଅ, ଜଲ୍ଦି ଧୁଅ।
ହେଇଗଲା।
ସେମିତି ଇଏ କରିକି ପାଣିଟା ଢାଳି ଦିଅ। ଭଜା ସାଙ୍ଗରେ ପିଠାଟା ଟିକେ ନରମ ନରମ ହେଉଛି ହେଲା, ଟାଣ ଟାଣ କରୁନି। ପିଠା ଟାଣ, ଭଜା ଟାଣ, ଭଲ ଲାଗିବ। ଏମିତି ନେଇକି ଆସିଛନ୍ତି ଯେ ମଟନ୍ ମସଲା ବଦଳରେ ସେ ଦୁଇଟା ଦେଇ ଦେଇଛି, ସେଇ ଦୁଇଟା ନ ଦେଖିକି ନେଇକି ଆସିଛନ୍ତି। ସବୁବେଳେ ତାଙ୍କ ଆଦତ ହେଲା ସିଏ ଦୋକାନରୁ ନେଇ ଆସିବେ, ତାପରେ ଘରେ ଆସିକି ଦେଖିବେ କ'ଣ ଠିକ୍ ଅଛି କ'ଣ ଭୁଲ ଅଛି। ଯଦି କିଛି ବି ପଇସା ବି ଯଦି ଗଡ଼ବଡ଼ି କରିଦେବେ, ସେ ସେଠି ହିସାବ କରିବେନି। ଏବେ କରୁଛନ୍ତି। ଫାଷ୍ଟ ଫାଷ୍ଟ ତ ସେଠି ମାନେ କି ସେ ଯେତିକି ଦେଲା ଦେଖନ୍ତିନି ବି, ହଁ ଦେଇଦେଲା, ନେଇକି ପଳେଇ ଆସୁଥିଲେ। ଏବେ ଟିକେ ଟିକେ ଦୁଇଥର ତିନିଥର ତାଙ୍କ ସହିତ ସେମିତି ହେଲା, ଏକ୍ସଟ୍ରା ଦେଇଦିଅନ୍ତି କୋଉଠି କି ମାନେ କି ଭୁଲ ହେଇଯାଇଥାଏ। ତ ତାପରେ ସେ ତାଙ୍କ ସହିତ ଏମିତି ଘଟଣା ଘଟିଲା ପରେ ଏବେ ପଇସାଟା ଗଣିକି ଆଣୁଛନ୍ତି, ନହେଲେ ଏସବୁ ଜିନିଷ ଦେଖାଉନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଜିନିଷଟା ନେଇକି ଆସ। ସିଏ କ'ଣ? ଆରେ ସେ କ'ଣ ଏମିତି ହାତରେ କାଟୁଛ? ଏତେ ଅଦ୍ଭୁତ ପିଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ହାପି ନିଭି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ କିନ୍ତୁ ଆଜି ଆମେ ଭଲରେ ନାହୁଁ, ବହୁତ ମାନେ କି ଅସୁବିଧା ଅଛି ଆଜି ଟିକେ। ଆଜି ଆମର ଟିକେ ମଟର ଖରାପ ହେଇଯାଇଛି।
ମାନେ ମାଲିକଙ୍କର ମଟର ଖରାପ ହେଇଯାଇଛି, ସେଥିପାଇଁ ଟିକେ କାଲି ରାତିରୁ ହିଁ ଖରାପ ହେଲାଣି। ସେ ଡାକିଛନ୍ତି, ଆସିବେ, ତାଙ୍କର 10ଟା 11ଟା ବେଳକୁ ଆସିବେ। ସେଥିପାଇଁ ମାନେ ବନେଇବା ପାଇଁ ଆମେ କାଲି ରାତିରେ ବି ପାଣି ଭରିକି ରଖିଥିଲୁ ରାତିରେ ବାସନ ମଜାମଜି ଏସବୁ ପାଇଁ। ପୁଣି ସକାଳେ ବି ଏବେ ପାଣି ସବୁ ତ ଅଣା ହେଇକି ଆସିଲା, ଦେଖିଲେ। ପିଠା ବି ମୁଁ ଏବେ ବସିକି ବ୍ରେକଫାଷ୍ଟ ବନଉଥିଲି। ବ୍ରେକଫାଷ୍ଟ ବନେଇ ସାରିଲି, ଖାଲି ଭଜାଟା ବସିଛି। ଭଜାଟା ବସି ସାରିଲା ପରେ, ହେଇସାରିଲା ପରେ ଖିଆଖି ହେବ। ତାପରେ ମଟନ୍ ବି ନେଇ ଆସିଛନ୍ତି। ପାଣି ଉଠା ପାଣିରେ ଆକ୍ଚୁଆଲିରେ ନା ମାନେ ଟିକେ ଅସୁବିଧା ହୁଏ, ମାନେ କି ବାସନ ମାଜିବା ପାଇଁ କି ଧୋଇ ହେବା ପାଇଁ ଟିକେ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, ମାନେ ଜଲ୍ଦି ଜଲ୍ଦି ହେଇପାରେନି ମୋର କାମ ସବୁ। ତ ଦେଖିବା ଆଜି କେତେବେଳେ ପାଣି ଆସୁଛି, କ'ଣ କରୁଛି। ତ ଚାଲିଲୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। ପୁଣି ଲାଇନ୍ ବି ଏବେ ପଳେଇଲା ଯେ ମସଲା ବାଟିବି ବୋଲି ଲାଇନ୍ ବି ପଳେଇଲା ଆଜି ना। पूरा कायनात पीछे पड़ गया हम लोग को परेशान करने के लिए। ତ ଦେଖେ ଲାଇନ୍ କେତେବେଳେ ଆସୁଛି, ପୁଣି ମସଲା ବାଟିବି, କ'ଣ କରିବି। ଆସିଗଲା? ଲାଇନ୍ ଆସିଗଲା, ପାଣି ଆସିଗଲା। ଆଜି ପୁରା ତମେ ପୁରା ଭିଡ଼ି ଯାଇଛ କାମ କରିବାକୁ ନା? ମୁଁ ମୋର ଆଳୁ ଫାଳୁ ଭାଜିକି ରଖିଦେଇଛି, ମସଲା ବାଟିକି ରଖିଦେଇଛି। ସିଏ ପିଆଜ ଭାଜୁଛନ୍ତି, ମୁଁ ଏପଟେ ସବୁ କାମ କରୁଛି। ଆଜି ପୁରା ଭିଡ଼ି ଯାଇଛନ୍ତି କାମ କରିବାକୁ ଆଜ୍ଞା ଆମର। କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ହଉ, ଏମିତି ସବୁବେଳେ କାମ କରିବ, ହେଲା?
କରୁଛି ତ ଡେଲି।
ହଁ। ଖାଇବା ଗୋଟେ କଷା ଏଥିରେ।
ଲୁଣ ହେଇଯିବ ନା।
ଓକେ, ଟିକେ ଥଣ୍ଡା ହଉ, ଖାଇକି ଟେଷ୍ଟ କରି ବତେଇବି କେମିତି ହେଇଛି ମୋ ମଟନ୍ କଷା।
ଲୁଣଟା କେମିତି?
ଲୁଣଟା ହେଇଛି କି ନା କେମିତି ଜାଣିବି? ଖାଇଲେ ନା। କମ୍ପ୍ଲିଟ୍।
ଟିକେ ଗରମ ମସଲା ରେଡ଼ି।
ଆଇଁଷ ପତ୍ର।
କେଉଁଟା? ଏଇଟା ମଲା।
ବେଶୀ ପକାଅନି ଗରମ ମସଲା, ବାସ୍ ବାସ୍ ବାସ୍। ବର୍ଷାକୁ ଖାସି ମାଂସ ଝୋଳ। ଓହୋ, ବର୍ଷା ଆମର ଏପଟେ ହେଉଛି ପୁରା, ଏଥିରେ ଦେଖାଯାଉନି, ଝିପ୍ ଝିପ୍ ହେଉଛି। ହଁ, ନେଇ ଚାଲ, ସେଇ ଚାମଚଟା ନେଇଯାଅ। କେମିତି ବନେଇଛ ତମେ?
ମୁଁ ବନେଇଛି, ମୁଁ କହିବି।
ମୋତେ ତ ଭଲ, ମୁଁ ତ ଖାଇନି ଏଯାଏ ମାନେ ମଟନ୍, କିନ୍ତୁ ଝୋଳଟା ତ ବହୁତ ଟେଷ୍ଟ ଲାଗୁଛି, ମାନେ ମଟନ୍ ବି ଭଲ ହେଇଥିବ। ଆଉ ଆମେ ଚାଲିଲୁ ଖାଇବା ପାଇଁ।
ଚାଲିନୁ, ଖାଉଛୁ।
ଖାଉଛୁ। ମୋର ଚାଲିଲୁ ଗୋଟେ କହିବାଟା ଗୋଟେ ବଦଭ୍ୟାସ ନା। ଆମେ ଖାଉଛୁ, ତାପରେ କ'ଣ?
ତାପରେ ଖାଇସାରି ଉଠିକି ବସି ବାସନ ମାଜି ସାରିଲା ପରେ ଶୋଇବୁ।
ହଁ, ମଟନ୍ଟା ଏବେ ଟେଷ୍ଟ କରିବି, ତାପରେ କହିବି କେମିତି ହେଇଛି। ମୋତେ ଯେଉଁ ତାତିଲା ତାତିଲା, ମୁଁ ଏତେ ଜଲ୍ଦି ଖାଇପାରିନି। ଛଡ଼େଇକି ଦେଲ ଟିକେ।
ଛଡ଼େଇବାରେ କ'ଣ ଅଛି? ଏଇଟା ତ ମାଂସଟା ପୁରା ଖାଲି ଧରିବ, ଖାଇବ।
ନା ନା, ତାତିଛି। ଭଲ ହେଇଛି, ବଢ଼ିଆ ହେଇଛି।
ଆସମାର ଭଳିଆ ଖାଇବି।
ଖାଇଲ, ଦେଖିବା ଆବାଜ ଦେଉଛି ନା ନାହିଁ।
ସ୍ପିକର ରଖିଲେ ପାଟି ପାଖରେ ହବ।
ହଁ, ଏବେ ହେଇଗଲା ଡିନର୍ ଟାଇମ୍। ତା ମଝିରେ ଗାୟବ ହେଇଯାଇଥିଲି ପୁରା ଟିକେ, ଘରଟା ଟିକେ ସଫାସଫି କରୁଥିଲି। ସେ ରାତିରେ ଯିବେ ମାନେ କି ଏବେ ଡ୍ୟୁଟି, ସେଥିପାଇଁ ଦୁଇ ଜଣ ଏକା ସାଙ୍ଗେ ଖାଇଦେଉଛି। ଆଉ ବାସନ ଧୁଆ ବା ଆଇଁଷ ବାସନ କିଏ ରଖିବ, ସେଥିପାଇଁ ଖାଇଦେଉଛି।
ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତେବେ ନମସ୍କାର, ଜୟ ଜଗନ୍ନାଥ। Thanks for watching.